ପିଲାଙ୍କ ପାଇଁ ଖୁସି ଖବର, ବନ୍ଦ ହୋଇଗଲା ସ୍କୁଲ ଓ କଲେଜ। ଦିନେ କି ଦୁଇ ଦିନ ନୁହେଁ, ପୂରା ୧୬ ଦିନ ଯାଏଁ ସ୍କୁଲ-କଲେଜ ସବୁ ବନ୍ଦ। ଏଥର ପିଲା କରିବେ ମଉଜ ମସ୍ତି। ଛତିଶଗଡ଼ ସମେତ ସାରା ଦେଶରେ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ନବରାତ୍ରି, ଦଶହରା ଏବଂ ଦୀପାବଳି ଭଳି ଅନେକ ପ୍ରମୁଖ ପର୍ବ ପଡ଼ୁଛି। ଯାହା ପାଇଁ ଛାତ୍ର ଏବଂ ଶିକ୍ଷକମାନେ ଛୁଟିଦିନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି ଏହି ଅପେକ୍ଷା ଏବେ ଶେଷ ହୋଇଛି, କାରଣ ଉପ ସଚିବ ଛତିଶଗଡ଼ର ଶିକ୍ଷାନୁଷ୍ଠାନ ପାଇଁ ଦଶହରା, ଦୀପାବଳି ଏବଂ ଶୀତକାଳୀନ ଛୁଟି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ 2026-27 ଶିକ୍ଷାବର୍ଷ ପାଇଁ ଗ୍ରୀଷ୍ମ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଛତିଶଗଡ଼ର ସ୍କୁଲଗୁଡ଼ିକ 64 ଦିନ ପାଇଁ ଛୁଟି ପାଇବେ। ଦଶହରା ଏବଂ ଦୀପାବଳି ଛୁଟି ଘୋଷଣା କରାଯାଇଛି। ଦଶହରା ଏବଂ ଦୀପାବଳି ସମୟରେ ସ୍କୁଲଗୁଡ଼ିକ 8 ଦିନ ପାଇଁ ବନ୍ଦ ରହିବ। ନିର୍ଦ୍ଦେଶ ଅନୁଯାୟୀ ଦଶହରା ଛୁଟି ସେପ୍ଟେମ୍ବର 29ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ରହିବ। କିନ୍ତୁ ସେପ୍ଟେମ୍ବର 28 ଏବଂ ଅକ୍ଟୋବର 5 ତାରିଖ ରବିବାର ପଡ଼ୁଛି, ଯାହା ପାଇଁ ସ୍କୁଲଗୁଡ଼ିକ ମୋଟ 8 ଦିନ ପାଇଁ ବନ୍ଦ ରହିବ। ଦୀପାବଳିରେ ମଧ୍ୟ 6 ଦିନ ଛୁଟି ଅଛି। ଦୀପାବଳି ଛୁଟି ଅକ୍ଟୋବର 20 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ଅକ୍ଟୋବର ରବିବାର ଏବଂ ଅକ୍ଟୋବର 26 ତାରିଖ ମଧ୍ୟ ରବିବାର। ଏହାର ଅର୍ଥ ହେଉଛି ଦୀପାବଳି ସମୟରେ ସ୍କୁଲଗୁଡ଼ିକ ମୋଟ 8 ଦିନ ପାଇଁ ବନ୍ଦ ରହିବ।